ଗୋଟିଏ ପଟେ ଚାଲିଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଅନ୍ୟପଟେ ସମାନ ସ୍ଥାନରେ ଦୁର୍ଘଟଣା। ରାତି ପ୍ରାୟ 12ଟା 40 ମିନିଟ୍ରେ ଗୋଟିଏ କାର୍ ଜନତା ମଇଦାନ ପାଖ ଡିଭାଇଡର ଉପରେ ଚଢ଼ାଇ ଦେଇଛି। ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଗାଡ଼ିର ଚାଳକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ଅନ୍ୟ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଉଭୟ ଆହତ ଚନ୍ଦ୍ରଶେଖରପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ମୈତ୍ରୀ ବିହାର ପୋଲିସ ତଦନ୍ତ କରୁଛି।
ରାତିରେ ରାଜଧାନୀ କେତେ ସୁରକ୍ଷିତ, ଏ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ଏ ଚିତ୍ର ହେଉଛି ଉତ୍କର୍ଷ ଓଡ଼ିଶା କନକ୍ଲେଭର ଯେଉଁ ରହିଛି, ଯଦି କହିବା ଜନତା ମଇଦାନ ସାମ୍ନାର ଚିତ୍ର, ଯେଉଁଠି ଗୋଟେ କାର୍ କେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ଚିତ୍ର ବର୍ତ୍ତମାନ ସ୍ପଷ୍ଟ ଏହା କରୁଛି ଯେ ରାତିରେ ରାଜଧାନୀ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଗାଡ଼ି କଥା ଦେଖୁଛେ ଆଉ ଏଇ ଯେଉଁ ଜାଗା କଥା ଦେଖୁଛେ, ଇଏ ହେଉଛି ଜନତା ମଇଦାନ ପାଖ ଜାଗା ବା ପାର୍ଶ୍ୱ ଜାଗା, ଯେଉଁଠି ଗୋଟେ ପଟ ସାଇଡ଼୍ରେ ଯଦି କହିବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଉଛି ଆଉ ଅନ୍ୟପଟ ସାଇଡ଼୍ରେ ଯଦି କହିବା ରାତି ପ୍ରାୟ 11ରୁ 12ଟା ମଧ୍ୟରେ ହିଁ ଏଭଳି ଏକ ଆକ୍ସିଡେଣ୍ଟ କେସ୍ ଘଟୁଛି। ଆକ୍ସିଡେଣ୍ଟ ପଛରେ କାରଣ କ'ଣ? ମଦ ପିଇକି ଗାଡ଼ି ଚଲାଇବା ହେଉ ବା ନିଦ ଲାଗିବା ଭଳି କଥା ଆସୁ ବା ଆଉ କିଛି, ଏଇଭଳି ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଥିବା ବେଳେ ଗାଡ଼ି ଯେଉଁ ଭଳି ଭାବେ ଦୁର୍ଘଟଣା ହୋଇଛି ତାହା ଦେଖାଉଛି ଯେ କେତେ ଭୟଙ୍କର ଥିଲା ଏଇ ଦୁର୍ଘଟଣା। ଯଦି କହିବା ଏଇ ଗାଡ଼ି ଯେଉଁ ରହିଛି OD 02 BL 5678, ଆଉ ଥରେ ମୁଁ ଦୋହରାଇବା ପାଇଁ ଚାହିଁବି ଯେ OD 02 BL 5678, ଏଇ ଗାଡ଼ି ମାଡ଼ ହୋଇ ଟୋଟାଲ କହିବା ଯଦି ଯେଉଁ ରହିଛି ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଆଉ ଯେଉଁ ଗଛ ଲାଗିଥିଲା, ଯେଉଁ ଚିତ୍ର ଆମେ ଦେଖାଉଛେ, ସେ ଗଛ ହେଉଛି ଯେ ଡିଭାଇଡରକୁ ଲାଗିଥିବା ଗଛର ଚିତ୍ର। ଆଉ ଯଦି ଭିତର କଥା ଦେଖିବା ପାଇଁ କହିବା ଯେ ଯେଉଁ ଗାଡ଼ି ରହିଛି, ଯେଉଁ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ଭିତରର ଚିତ୍ର ଯଦି କହିବା ତ ଗାଡ଼ିର ଦୁଇଟି ଯାକ ଏୟାର ବ୍ୟାଗ୍ସ ବାହାରକୁ ଆସିସାରିଛି। ତ ଅର୍ଥାତ୍ ଏହା ସ୍ପଷ୍ଟ ହେଉଛି ଯେ କେତେ ଭୟଙ୍କର ଥିଲା ଏଇ ଦୁର୍ଘଟଣା। ଯଦି କହିବା ଦୁର୍ଘଟଣାରେ ଯେତେବେଳେ ଘଟିଲା ସେତେବେଳେ ଏ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ରହିଥିଲେ। ଜଣଙ୍କର ସାମାନ୍ୟ ଇଞ୍ଜୁରି ହୋଇଥିବା କଥା ଯେତେବେଳେ ସୂଚନା ଆସୁଛି, ଅନ୍ୟ ଜଣଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିତି ବା ସ୍ଥିର ଥିବା ଜଣାପଡ଼ୁଛି। ତ ଅନ୍ୟପଟେ ଯେତେବେଳେ ଦେଖିବା ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତିଆରି ହେଉଛି ବା ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆରମ୍ଭ ହୋଇଛି, ଚାଲିଛି, ତ ୟା ଭିତରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ରାତିରେ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ବାହାର ରାଜ୍ୟରୁ ଇଣ୍ଡଷ୍ଟ୍ରିଜ ମାନେ ଆସିଛନ୍ତି ଭୁବନେଶ୍ୱରରେ, ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି, ସେତେବେଳେ ଏଭଳି ଦୁର୍ଘଟଣା ଘଟିବା ପୋଲିସର ସୁରକ୍ଷା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହାକୁ ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରିବା ପାଇଁ ପୋଲିସ ପକ୍ଷରୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ତାହା କେତେ ପାଳନ ହେଉଛି ତା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।